Hi everyone, welcome back to my channel. ତ ଆଜି ମୁଁ ସେୟାର କରିବାକୁ ଯାଉଛି ଆପଣମାନଙ୍କ ସହିତ ଘୁଗୁନି ବା ଚଣା ତରକାରୀ। ତ ପ୍ରଥମେ ମୁଁ ଚଣାକୁ ଓଭରନାଇଟ୍ ବତୁରାଇକି ରଖିଦେଇଥିଲି। ତାପରେ ପ୍ରେସର କୁକର୍ରେ ଅଳ୍ପ ଟିକେ ପାଣି ଦେଇକି ଚଣା ଆଉ ତା ସହିତ ମୁଁ 2ଟା ଆଳୁ ଆଉ ଟେଷ୍ଟ ୱାଇଜ୍ ଲୁଣ ଦେଇକି ତାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ ଦେଇଛି। ତାପରେ ଜିରା ଟିକେ ଆଉ ଭୃସଙ୍ଗ ପତ୍ର ଆଉ ପିଆଜ, ଚୁନ ଚୁନ କଟା ପିଆଜ ମୁଁ ଦେଇଛି। ପିଆଜ ଫ୍ରାଏ ହେଲା ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ଟିକେ ଏଥିରେ ମୁଁ ଆଡ଼୍ କରିଛି। ଏଇ ମସଲାଟାକୁ ଭଲସେ ଟିକେ କଷିଦେବା। କଷି ହେଲା ପରେ ଏଥିରେ ମୁଁ ଚଣା ଆଡ଼୍ କରିବି। ଦେଖନ୍ତୁ, ଚଣା ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଏତିକି ହିଁ ସିଝିଲେ ଟେଷ୍ଟଟା ଭଲ ଆସିବ ତରକାରୀର। ଏଠି ମୁଁ ଚଣା ଆଡ଼୍ କରିଦେଲି, ମସଲା କଷି ହେଇଗଲା। ୟା ପରେ ଆକୁ ଟିକେ ଫୁଟେଇବାକୁ ଛାଡ଼ିବା। ତାପରେ ଆଳୁ ମୁଁ 2ଟା ଆଡ଼୍ କରିଥିଲି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିବା ମାନେ ମଧ୍ୟ। ତ ଏଠି ମୁଁ ଆଳୁ 2ଟା ପକାଇ ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟିଗଲାଣି। ଆଉ ଏବେ ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଛି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏଇଭଳି ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଉ ଆଗକୁ ମୁଁ କେଉଁ ରେସିପି ଆଣିବି, ମୋତେ କମେଣ୍ଟରେ ଜଣାଇବେ। Thank you.